ଆଫଗାନିସ୍ତାନକୁ ଶୋଚନୀୟ ଭାବେ ହରାଇଲା ନ୍ୟୁଜିଲାଣ୍ଡ, ବିଶ୍ୱକପରେ ଲଗାଇଲା ବିଜୟର ଚୌକା। ଗତ ମ୍ୟାଚ୍ରେ ଇଂଲଣ୍ଡ ପରି ଶକ୍ତିଶାଳୀ ଦଳକୁ ହରାଇ କ୍ରିକେଟ ଜଗତରେ ଚହଲ ପକାଇଥିବା ଆଫଗାନିସ୍ତାନ ଆଜି ନ୍ୟୁଜିଲାଣ୍ଡ ନିକଟରୁ ଶୋଚନୀୟ ପରାଜୟ ଭୋଗିଛି। ଦଳ ବ୍ୟାଟିଂ କରି ଏବଂ ବୋଲିଂ ଉଭୟରେ ଦମଦାର ପ୍ରଦର୍ଶନ କରି ଆଫଗାନିସ୍ତାନକୁ 149 ରନରେ ହରାଇ ଚଳିତ ବିଶ୍ୱକପରେ ପ୍ରଥମ ଦଳ ଭାବେ ଚତୁର୍ଥ ବିଜୟ ହାସଲ କରିଛି। ଏହା ସହ ପଛକୁ ପଛରେ ପକାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି ନ୍ୟୁଜିଲାଣ୍ଡ। ଚେନ୍ନାଇରେ ଖେଳାଯାଉଥିବା ଆଜିର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଗ୍ଲେନ୍ ଫିଲିପ୍ସଙ୍କ 71 ରନ୍, ଅଧିନାୟକ ଟମ୍ ଲାଥମଙ୍କ 68 ରନ୍ ଓ will ୟଙ୍ଗଙ୍କ 54 ରନ୍ ବଳରେ 6 ୱିକେଟ୍ ହରାଇ 228 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନ କିୱି ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି 34.4 ଓଭରରେ 139 ରନରେ ଅଲ୍ ଆଉଟ୍ ହୋଇଛି। ମିଚେଲ ସାଣ୍ଟନର ଓ ଲୋକି ଫର୍ଗ୍ୟୁସନ୍ ପ୍ରତ୍ୟେକ ତିନୋଟି ୱିକେଟ୍ ନେଇ ଦଳ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଆଫଗାନିସ୍ତାନ ପକ୍ଷରୁ ବ୍ୟାଟିଂରେ ରହମତ ଶାହ ସର୍ବାଧିକ 36 ରନ୍ କରିଥିବା ବେଳେ ଅଜମତୁଲ୍ଲା ଓମରଜାଇ 27 ରନ୍ କରିଛନ୍ତି। 289 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଆଫଗାନିସ୍ତାନର ଦୁଇ ଓପନର ରେହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ୍ ଜର୍ଦାନ 27 ରନ୍ ଯୋଡ଼ିଥିଲେ। ଗୁରବାଜ 11 ରନ୍ କରି ଆଉଟ୍ ହେବା ପରେ ଆଫଗାନିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଆରମ୍ଭ ହୋଇଥିଲା। ଇବ୍ରାହିମ୍ ଜର୍ଦାନ 14 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ମଧ୍ୟକ୍ରମରେ ରେହମତ ଶାହ 36 ଓ ଅଜମତୁଲ୍ଲା ଓମରଜାଇ 27କୁ ବାଦ୍ ଦେଲେ ଅନ୍ୟ ବ୍ୟାଟର କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଇକ୍ରମ ଅଲିଖାଲି 19 ରନ୍ କରି ଅପରାଜିତ ଥିଲେ। ଆଫଗାନିସ୍ତାନ ବ୍ୟାଟର କିୱି ବୋଲରଙ୍କ ଘାତକ ବୋଲିଂର ମୁକାବିଲା କରିନପାରି 139 ରନରେ ଅଲ୍ ଆଉଟ୍ ହୋଇଛି। ଜିମ୍ବାୱେ ଦଳ ପକ୍ଷରୁ ଲୋକି ଫର୍ଗ୍ୟୁସନ୍ 7 ଓଭରରେ ମାତ୍ର 19 ରନ୍ ଦେଇ 3 ୱିକେଟ୍ ନେଇଛନ୍ତି। ମିଚେଲ ସାଣ୍ଟନର 7.4 ଓଭରରେ 39 ରନ୍ ବ୍ୟୟ କରି ତିନୋଟି ସଫଳତା ହାସଲ କରିଛନ୍ତି। ଟ୍ରେଣ୍ଟ ବୋଲ୍ଟ 7 ଓଭରରେ 18 ରନ୍ ଦେଇ ଦୁଇଟି ସଫଳତା ହାସଲ କରିଛନ୍ତି। ଆଫଗାନିସ୍ତାନକୁ ଶୋଚନୀୟ ଭାବେ ହରାଇଲା ନ୍ୟୁଜିଲାଣ୍ଡ, ବିଶ୍ୱକପରେ ଲଗାତାର ବିଜୟର ଚୌକା।